ଆଗକୁ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ରାଜନୈତିକ ମଇଦାନରେ ବଢିଛି ଉଷ୍ମତା। ସରଗରମ ରହିଛି ନିର୍ବାଚନୀ ମାହୋଲ। ପ୍ରାର୍ଥୀମାନଙ୍କୁ ନେଇ ଚାଲିଛି ଅଙ୍କକଷା। ଏହିଭଳି ସମୟରେ ନୂଆପଡ଼ାରେ ଦେଖିବାକୁ ମିଳିଛି ଏକ ଅଜବ ଘଟଣା। ମହିଳାଙ୍କୁ ମହଙ୍ଗା ପଡ଼ିଲା ପ୍ରାର୍ଥୀପତ୍ର ଦାଖଲ କରିବା। 30,000 ଟଙ୍କା ଦିଅ, ନହେଲେ ତୁମ ପୁଅକୁ ଉଠାଇ ନେବୁ। ଲାଲ ସଲାମ ଲେଖାଥିବା ଏକ ଧମକପୂର୍ଣ୍ଣ ପୋଷ୍ଟର ଲାଗିଥିଲା ଆଶାୟୀ ସରପଞ୍ଚ ପ୍ରାର୍ଥିନୀଙ୍କ ଘର କାନ୍ଥରେ।
ମୁଇଁ କାଲି ସରପଞ୍ଚ ପ୍ରାର୍ଥୀ ନେ ମୋର୍ ସ୍ତ୍ରୀକେ ଷ୍ଟାଣ୍ଡ କରିଛେଁ। ଆର୍ ସେଦିନ ରାତିରେ ଏକା ଜଣେ କିଏ ଜଣେ ଆସିକରି ମୋର୍ ଘର ଦ୍ୱାରେ ଚିଠି ଖଣ୍ଡେ ପଠାଇ ଦେଇଛେ। ସେ ଚିଠିରେ ଲେଖା ହେଇଛେ ଯେ ତମେ 30,000 ଟଙ୍କା ନେଇ ଦେଲେ ବେଲେ ତମର ଛୁଆକେ ଆମେ କିଡ଼ନାପ୍ କରିକି ନେଇଯିବୁ ବୋଲିକରି।
ମୁଇଁ ଆଜି ଆମ ଗାଁର ଗ୍ରାମବାସିନ୍ଦାରେ ଦେଖିଲୁ ଯେ ସେ ଆମର ଗାଁରେ ଦେଖିଥିଲା, ଛକରେ ଚିଠି ଆସିଥିଲା ମାଓବାଦୀରୁ, ଲାଲ ସଲାମ ଲେଖା ହେଇଛି ସେଥିରେ। ସେଥିରେ ଚିଠି ଲେଖା ହେଇଛି ଯେ 30,000 ଟଙ୍କା ଦେବୁ, ନହେଲେ ତୋର ଛୁଆକେ ନେଇଯିବୁ ବୋଲି କହୁଛନ୍। ସେଥିନେ ସେ ତାଙ୍କର ୱାଇଫ୍ ଅଛେ, ଗୁଡ଼ାଲ ଜିପିର ସରପଞ୍ଚ କ୍ୟାଣ୍ଡିଡେଟ୍ ଏବେ ନମିନେସନ୍ କରିଛନ୍ କାଲି।
ସିନାପାଲି ବ୍ଲକ ଗଡାଲ ଗ୍ରାମ ପଞ୍ଚାୟତ ପଲସାପଡ଼ା ଗ୍ରାମର ମୀନା ଜଗତ ନାମକ ଜଣେ ମହିଳା ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ ନାମାଙ୍କନ ପତ୍ର ଦାଖଲ କରିବା ପରଦିନ ତାଙ୍କ ଘର କାନ୍ଥରେ ଦେଖିବାକୁ ପାଇଥିଲେ ଏକ ଧମକପୂର୍ଣ୍ଣ ପୋଷ୍ଟର। ଏହାକୁ ନେଇ ଆଶାୟୀ ସରପଞ୍ଚଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ। ଏ ବାବଦରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଗତକାଲି ଜଣେ ଯେଉଁ ପଲସାପଡ଼ାର ଯେଉଁ ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ ଶ୍ୟାମଘନ ଜଗତ, ସେ ଆସିକି ଗୋଟେ କମ୍ପ୍ଲେନ୍ ଦେଇଥିଲେ ୟାପରେ ସିନାପାଲି ଥାନାରେ ଯେ ଗୋଟେ ତାଙ୍କ ଘର ଆଗରେ ଗୋଟେ ଧମକପୂର୍ଣ୍ଣ ଚିଠି ଗୋଟେ ନାଲି ଅକ୍ଷରରେ ଲେଖା ହେଇକି ଆସିଛି, ଲାଲ ସଲାମ ଲେଖା ହେଇଛି ସେଥିରେ। ସେ ବାବଦରେ ଆମେ ଗୋଟେ କେସ୍ କରୁଛୁ ବି, ସିନାପଲ୍ଲୀ ଥାନା କେସ୍ ନମ୍ବର 24/2022, ଯେଉଁଥିରେ କି ଆମେ ଏକ୍ସଟୋର୍ସନ୍ ଉପରେ ଗୋଟେ କେସ୍ କରୁଛୁ। ତା ତଦନ୍ତ ଚାଲିଛି ଏବେ। 30,000 ଟଙ୍କା ସେମାନେ ମାଗିଛନ୍ତି ବୋଲି ସେଥିରେ ଲେଖା ହେଇଛି ଚିଠିରେ।
ସିନାପାଲିଠାରୁ ମାତ୍ର କିଛି ଦୂରରେ ଅବସ୍ଥିତ ଏହି ଗାଁରେ ସର୍ବଦା ଲୋକଙ୍କ ଚଳପ୍ରଚଳ ଲାଗି ରହିଥାଏ। ତେବେ ପ୍ରଶ୍ନ ଉଠେ, ଆଶାୟୀ ସରପଞ୍ଚଙ୍କ ଘର କାନ୍ଥରେ କିଏ ପୋଷ୍ଟର ଲଗାଇଲା? ତେବେ ଏଠାରେ ଦେଖିବାକୁ ବାକି ରହିଲା, ପୋଲିସ ଦୋଷୀକୁ ଧରିବାରେ କେତେ ସଫଳ ହେଉଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।